କିଚେନ୍। ତ ଆଜି ଆମେ ବନେଇବା ବ୍ରେଡ଼୍ ସାଣ୍ଡୱିଚ୍। ମୋତେ ବଡ଼ ବ୍ରେଡ଼୍ ମିଳିଲାନି, ସେଥିପାଇଁ ମୁଁ ଛୋଟ ସ୍ଲାଇସ୍ର ବ୍ରେଡ଼୍ ନେଇଯାଇଛି। ଦେଖନ୍ତୁ କ'ଣ କ'ଣ କରିଛି। ଏଇଠି ଗାଜର, ପିଆଜ, ଅଳ୍ପ ଟିକେ କଞ୍ଚା ଲଙ୍କା, ଏଇଟା କ୍ୟାପ୍ସିକମ୍, ଏଇଟା ହେଉଛି ଟମାଟୋ ଆଉ ଟିକେ କାକୁଡ଼ି। ଆକୁ ସବୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ସମସ୍ତେ ତାକୁ ଗୋଲ ଗୋଲ କରି କାଟନ୍ତି, କିନ୍ତୁ ମୁଁ ତାକୁ ଛୋଟ ଛୋଟ କରି କାଟି ନେଇଛି, କାହିଁକିନା ଏଇଟା ବେଶୀ ଟେଷ୍ଟି ଲାଗିବ। ତ ଏଇଠି ମୁଁ ଟିକେ କର୍ଣ୍ଣଟାକୁ ଏଇଠି ସିଝଉଛି, କାହିଁକିନା ଏଇଟା କଞ୍ଚା କର୍ଣ୍ଣ ଥିଲା, ତ ଏଇଟା ଟିକେ ସିଝେଇ ଦେଉଛି। ଆଉ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଚିଲି ଗାର୍ଲିକ୍ ସସ୍ ଗୋଟେ ନେଇଛି। ଏଇଟା ସ୍ୟାଣ୍ଡୱିଚ୍ ପାଇଁ ଅଛି ସ୍ପେଶାଲ ଚିଜ୍ଟା, ଏଇଟା ଗୋଟେ ନେଇଛି। ଏଇଟା ମାୟୋନିଜ୍ ନେଇଛି, ଆଉ ଏଇଟା ବଟର, ଆଉ ଏଇଟା ଗୋଟେ ଚିଜ୍। ଆଉ ଆ ଦେହରେ ଟମାଟୋ ସସ୍ ନେଇଯାଇଛି, କିସାନର ଟମାଟୋ ସସ୍ ନେଇଛି ମୁଁ, କାରଣ ଏଇ ସସ୍ଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଏବେ ଆମେ ସବୁ ରେଡ଼ି କରିନେବା। ଏବେ ଚାଲନ୍ତୁ ଏଗୁଡ଼ା ସବୁ ଆମେ ତାକୁ ଗୋଳେଇ ନେବା। ଫାଷ୍ଟ ଦେଇଦେବା କାକୁଡ଼ି, ତାପରେ ଟମାଟୋ, ଆଉ ଏଇଟା କର୍ଣ୍ଣଟାକୁ ଯେଉଁ ରଖିଥିଲେ ସିଝେଇକି ସେଇଟାକୁ ଦେଇଦେବା, ଆଉ ଏଇଟା କ୍ୟାପ୍ସିକମ୍ ଦେଇଦେବା। ଏଇ ଟାଇପ୍ର ଏମିତି ସବୁକୁ ନେଇଯିବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଆମେ ଅଳ୍ପ ଟିକେ ଏଥିରେ ଏବେ ଲୁଣ ଦେଇଦେବା। ଆଉ ଏଇଠି ଟମାଟୋ ସସ୍ ଟିକେ ଦେଇଦେବା। ଏଇଟା ଯେଉଁ ଦେଖେଇଥିଲି ଆପଣଙ୍କୁ ଚିଲି ଗାର୍ଲିକ୍ ସସ୍, ଏଇଟା ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ଏଇଟା ସ୍ୟାଣ୍ଡୱିଚ୍ ଚିଜ୍ ସସ୍ଟା, ଏଥିରେ 2 ଚାମଚ ନେଇଯିବା। ଆଉ ଏଇଟା ମାୟୋନିଜ୍ ଟିକେ ଦେଇଦେବା। ଏବେ ଯେଉଁ ମଞ୍ଜିଲା ଚିଜ୍ ରଖିଥିଲେ, ଦେଖନ୍ତୁ ଏଇ ଚିଜ୍ଟା। ବାସ୍, ଚିଜ୍ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୋତେ ଚିଜ୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଅଧିକ ଚିଜ୍ ନେଇଯାଇଛି। ତାକୁ ଏମିତି ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବା। ତ ଏଠି ମୁଁ ତାୱାଟା ବସେଇ ନେଲି। ଏଇଟା ଆମେ ସ୍ୟାଣ୍ଡୱିଚ୍ ମେକର୍ରେ କରିବାନି, ତାୱାରେ ସେକିକି କରିବା। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ବ୍ରେଡ଼୍ରେ ଏଗୁଡ଼ା ସବୁ ଦେଇଦେବା। ଏଇ ଟାଇପ୍ର ସବୁ ବ୍ରେଡ଼୍ରେ ଦେଇଦେବା। ଏବେ ଆମେ ତା ଉପରେ ଏମିତି ଗୋଟେ ଗୋଟେ ଥୋଇଦେବା। ତ ଏଇଠି ଆମେ ବଟରଟା ଦେଇଦେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ଏଇପଟ ସାଇଡ଼୍ଟା ଟିକେ ହେଇଗଲା ପରେ ଆମେ ତାକୁ ନଉଟେଇ ଦେବା। ଏବେ ଆମେ ତାକୁ ଆର ପଟକୁ ନଉଟେଇ ଦେବା। ଦେଖନ୍ତୁ, ବଢ଼ିଆ ହେଇଯାଇଛି। ଏବେ ଆମେ ତାକୁ ଛାଡ଼ିଦେବା ଟିକେ ସମୟ। ଏବେ ଏଇ ଟାଇପ୍ର ଆମେ ହେଇଗଲାଣି, ଏବେ କାଢ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ଜଷ୍ଟ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ସେ ଟାଣିକି ଧରିଛି ଚିଜ୍ଟା। ନେକ୍ସଟ ପ୍ରୋସେସ୍ରେ ପୁଣି ଏଇ ଟାଇପ୍ର ଆମେ ପୁଣି କରିନେବା। ୱାଓ! ଏବେ ଆମର ସ୍ୟାଣ୍ଡୱିଚ୍ ରେଡ଼ି। ଚାଲନ୍ତୁ, ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ବିନା ସ୍ୟାଣ୍ଡୱିଚ୍ ମେକରରେ ବି ଆପଣ ସ୍ୟାଣ୍ଡୱିଚ୍ ବନେଇ ପାରିବେ ତାୱାରେ।